ଗୋଟେ ଭୟାନକ କ୍ଷଣ ସେଇଟା ଥିଲା, ଯେଉଁଟାକି ମୁଁ କେବେ ବି ମୋ ଜୀବନରେ ଭୁଲି ପାରିବିନି। ଠିକ୍ ଓଜନ ନ ଦେବାରୁ ବେକଟା ଟାଣି ହେଇ ହେଇକିରି ଯେଉଁ 2 ଦିନ ମୁଁ ଖଟ ଉପରେ ପଡ଼ି ରହିଲି, ପ୍ରେସର ସୋର୍ ହେଇଗଲା। ଚତୁର୍ଥ ନିଆଁ ଲାଗିଗଲା, ପିଠିଟା ପୁରା ପୋଡ଼ି ହେଇଗଲା। କେଉଁଠି ନା କେଉଁଠି ଅବହେଳା ହେଲା, ସେ ଅବହେଳା ଯୋଗୁଁ ମୋର କଣ୍ଡିସନଟା ବହୁତ ଗୁରୁତର ହେଇଗଲା।
ଯେତେବେଳେ ଦୁର୍ଘଟଣା ହେଇଥିଲା, ବିବାହର ଏକ ମାସର ଅବଧି ପୂର୍ବରୁ ଡ୍ରାଇଭର ଅସାବଧାନତାକୁ ଆପଣ ଦାୟୀ କରିବେ କି?
ଗାଡ଼ିଟା ବହୁତ ସ୍ପିଡ଼ରେ ଚାଲୁଥିଲା, ବହୁତ ସ୍ପିଡ଼ରେ ଚାଲୁଥିଲା। କାହିଁକିନା ବାରମ୍ବାର ମୁଁ ଶୁଣୁଥାଏ, ମୋ ବୋଉ ଥରେ ନୁହଁ, ଦୁଇଥର ନୁହଁ, ମୋ ବୋଉ ସାମ୍ନାରେ ବସିଥାନ୍ତି, ବାରମ୍ବାର କହୁଥାନ୍ତି, ଏତେ ସ୍ପିଡ଼ରେ କାହିଁକି ଚଲାଉଛ, ଟିକେ ଧୀରେ ଚାଲ। ଆଉ ଯେଉଁ ମୁହୂର୍ତ୍ତରେ ଆକ୍ସିଡେଣ୍ଟଟା ହେଲା, ମୁଁ ଶୁଣିଛି ମୋ ବୋଉ କହୁଥାନ୍ତି ଧୀରେ ଚାଲ, ଡ୍ରାଇଭର ବହୁତ ଜୋରରେ ହସୁଥାନ୍ତି। ସେ ହସିବା, ମୋ ବୋଉଙ୍କର ଚିତ୍କାର କରିକି କହିବା ଧୀରେ ଚାଲ, ଏବଂ ସେ ଯେଉଁ ଆସିକିରି ବସ୍ଟା ଗାଡ଼ି ସାଙ୍ଗରେ ବାଡ଼େଇ ହେବା, ଏ ତିନିଟା ଜିନିଷ ଗୋଟେ ଭୟାନକ କ୍ଷଣ ସେଇଟା ଥିଲା, ଯେଉଁଟାକି ମୁଁ କେବେ ବି ମୋ ଜୀବନରେ ଭୁଲି ପାରିବିନି। ଆକ୍ସିଡେଣ୍ଟଟା ପାଖାପାଖି ସେ 7ରୁ 7:30 ଭିତରେ ହେଇଥିଲା। ଆଉ ଆମର ଯେଉଁ ଆକ୍ୱାକଲଚର ସିଫା, ତାର ଲାଇଟ୍ଟା ଆମକୁ ଦିଶୁଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଲା। ବହୁତ ସମୟ ଧରି ଆମେ ଗାଡ଼ିରେ ପଡ଼ିଥାଉ। ବହୁତ କଷ୍ଟରେ ମୋ ମା ଘୁଷୁରି ଘୁଷୁରିକିରି ଯାଇକିରି ରାସ୍ତା ଉପରେ ଠିଆ ହେଇକି ହଲେଇଲେ ହାତ। ତାଙ୍କର କିଛି ପେସେଣ୍ଟ ଯେଉଁମାନେ ସ୍କୁଟରରେ ଯାଉଥିଲେ, ସେ ରଖିକି ରଖେଇଲେ, ଟ୍ରକ୍ ଗୋଟେ ରଖେଇଲେ, ଆମେ ସେ ଟ୍ରକ୍ରେ ଆସିଥିଲୁ। ତ ମୋତେ ଲାଗୁଛି ଦେଢ଼ ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା ଖଣ୍ଡେ ଚାଲିଯାଇଥିବ, ଯାହା ଭିତରେ ଆମେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛୁ। ଏବଂ କ୍ୟାପିଟାଲ ହସ୍ପିଟାଲରେ ସେମାନେ ଆମର ଯେଉଁ ଗୁରୁତର ସ୍ଥିତି ଦେଖିକିରି ସାଧାରଣ ଚିକିତ୍ସା କରିକିରି ଆମକୁ SCB medical college କଟକକୁ ପଠାଇଦେଲେ। ଯଦି ଡାକ୍ତରମାନେ ଆଉ ଟିକେ ସହଯୋଗ କରିଥାନ୍ତେ, ଯଦି ଠିକ୍ ଜିନିଷଟାକୁ ବୁଝିପାରିଥାନ୍ତେ ଓ ସମୟରେ କେତେ ଗୁଡ଼ିଏ ଜିନିଷ କରିଥାନ୍ତେ, ବୋଧେ ମୋର ଡିସେବିଲିଟିଟା 90% କମି ଯାଇଥାନ୍ତା। ସେଇଟା ମୁଁ କହୁନି। ମୁଁ କଟକରୁ ଯାଇକି ଯେତେବେଳେ ଭେଲୋରରେ ପହଞ୍ଚିଥିଲି, ସେଠି ସେମାନେ ଏତେ ଅପରେସନ୍ କରୁନଥିଲେ, ଲାମିନେକ୍ଟୋମି କରୁନଥିଲେ କି ଖାଲି ଗୋଟେ ଟ୍ରାକ୍ସନ୍ ଦେଇକିରି ଟାଣି ଦେଉଥିଲେ। କାହିଁକି ନା ଦେଖନ୍ତୁ, ଯେତେବେଳେ ମାଡ଼ ହେଇଛି, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ଯେଉଁଟା ମେରୁଦଣ୍ଡ, ସେଇଟା ଭାଙ୍ଗି ଯାଇଛି। ତା ଭିତରେ ଯେଉଁ ସ୍ପାଇନାଲ୍ କର୍ଡ଼ଟା ଅଛି, ସେଇଟା କମ୍ପ୍ରେସ୍, ଚାପି ହେଇଯାଇଛି। ଚାପି ହେବା ଯୋଗୁଁ ସେ ପ୍ରେସରରେ ନର୍ଭ ଗୁଡ଼ା ସବୁ କଟି କଟି ଯାଇକିରି ଅବସ୍ଥାଟି ଖରାପ ହେଇଛି। ତ ପ୍ରାୟତଃ କ'ଣ କରୁଛନ୍ତି, ସେତେବେଳେ ବି କରୁଥିଲେ ସେମାନେ, ଏଇ ମୁଣ୍ଡରେ ଦୁଇଟା କଣ୍ଟା ଦେଇକିରି ଟ୍ରାକ୍ସନ୍ ଦେଇକି ଟାଣୁଥିଲେ କି ପ୍ରେସରଟା ରିଲିଜ୍ ହେଇଯାଉ। ସେ ପ୍ରେସରଟା ରିଲିଜ୍ ହେଇଗଲେ ଆପେ ଆପେ ବହୁତ ନର୍ମାଲସି ଆସିଯାଉଥିଲା। କିନ୍ତୁ ସେଇଟା କରିବାରେ ଡେରି ହେଲା କଟକରେ, କାହିଁକି ନା ତାଙ୍କର ସେଇଟା ନଥିଲା, ଟ୍ରାକ୍ସନ୍ଟା ଅଳ୍ପ ଥିଲା। ଦ୍ୱିତୀୟ, ଗୋଟେ ଲାମିନେକ୍ଟୋମି ସର୍ଜରୀ କରିଦିଆହେଲା। ତୃତୀୟ, ଠିକ୍ ଓଜନ ନ ଦେବାରୁ ବେକଟା ଟାଣି ହେଇ ହେଇକିରି ଯେଉଁ 2 ଦିନ ମୁଁ ଖଟ ଉପରେ ପଡ଼ି ରହିଲି, ପ୍ରେସର ସୋର୍ ହେଇଗଲା। ଚତୁର୍ଥ ନିଆଁ ଲାଗିଗଲା, ପିଠିଟା ପୁରା ପୋଡ଼ି ହେଇଗଲା। ଏସବୁରୁ ଏହା ହିଁ ମୁଁ ଆପଣମାନଙ୍କୁ କହିପାରିବି ଯେ କେଉଁଠି ନା କେଉଁଠି ଅବହେଳା ହେଲା, ସେ ଅବହେଳା ଯୋଗୁଁ ମୋର କଣ୍ଡିସନଟା ବହୁତ ଗୁରୁତର ହେଇଗଲା। ବୟସ ବଢ଼ିବା ସହିତ, ଯାହାକୁ ଏଜିଂ ଆମେ କହୁଛେ, ଏଜିଂ ସହିତ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ବହୁତ କମ୍ପ୍ଲିକେସନ୍ସ ବଢ଼ୁଛି। ରିସର୍ଚ୍ଚ ବେଶୀ ନାହିଁ, ଯାହା ବି ରିସର୍ଚ୍ଚ ଅଛି, କାହିଁକିନା ଦେଖନ୍ତୁ, ଯେଉଁମାନେ ମୋ ପରିକା ଗୁରୁତର ସ୍ଥିତିରେ ଅଛନ୍ତି, ସ୍ପାଇନାଲ୍ କର୍ଡ଼ ମେରୁଦଣ୍ଡରେ ଆମର ଗୋଟେ ବେକ ପାଖରେ ଯେଉଁଗୁଡ଼ା, ତାକୁ ସର୍ଭାଇକାଲ ଭର୍ଟିବ୍ରା କହନ୍ତି, ତାପରେ ଥୋରାସିକ୍, ଏମିତି ହେଇ ହେଇକି ତଳକୁ ସାକ୍ରାଲ ଭର୍ଟିବ୍ରାଲ ଯାଏ ଅଛି। ଯେତେ ତଳେ ମାଡ଼ ହେବ, ସେତେ କମ୍ ଦେହର ଫଙ୍କସନାଲ ଚ୍ୟାଲେଞ୍ଜ ରହିବ। ଯେତେ ଉପରକୁ ଆକ୍ସିଡେଣ୍ଟଟା ହେବ, ସେତେ ଗୁରୁତର ସ୍ଥିତି। ଆଉ ମୋର ତ ପୁରା C6, C7, ଯେଉଁଟାକି ଏକଦମ ଗଳା ପାଖରେ, ସୋ ଗଳା ତଳୁ ସବୁ ଜିନିଷ ଶୂନ। ତ କ'ଣ ହୁଏ ଅସୁବିଧାଟା? ଅସୁବିଧା ହେଉଛି, ଦେଖନ୍ତୁ, ଗଳା ପାଖରେ କଟିଯାଇଛି। ସୋ ଗୋଟେ ଛୋଟ ଉଦାହରଣଟେ ଦେଉଛି। ଧର ଗୋଟେ ମଶା କାମୁଡ଼ିଲା, ଆମ ହାତ ଯାଇକି ସେ ମଶାକୁ ସେଠି ବାଡ଼େଇ ଦେଉଛି, ମଶା ଉଡ଼ି ଯାଉଛି। ମୋତେ ଯେତେବେଳେ ମଶା କାମୁଡ଼ୁଛି, ସେ ଖବରଟା ଯାଉଛି ଗଳା ଯାଏ। ତା ଉପରେ ତ ଭାଙ୍ଗି ଯାଇଛି ନା, ତା ଉପରକୁ ଆଉ ଗୋଟେ ନର୍ଭ ଆଉ ଗୋଟେ କ'ଣ ଖବର ନେଇକି ମୁଣ୍ଡରେ ପହଞ୍ଚଉଛି, କାହିଁକିନା ନର୍ଭଟା ଫାୟାର କରୁଛି।
ତ ସିଏ ଗୋଟେ ଯାହା ବୁଝିଲା, ସେ ଅନୁସାରେ ମୋ ବ୍ରେନ୍ ଗୋଟେ କମାଣ୍ଡ ଦେଇଦେଉଛି। ସିଏ କିନ୍ତୁ ଫେର ସେ କଟା ଜାଗାକୁ ଆସିଲା ବେଳକୁ ସିଏ ଆଉ ଗୋଟେ କ'ଣ ହେଇଯାଉଛି ଇନଫର୍ମେସନ୍ଟା। ତ ହୟତ ମୋ ହାତଟା ବୁଲିକି ଯାଇକି ମୋର ନାକଟା କୁଣ୍ଡେଇ ଦେଉଛି, କି ହୟତ ମୋ ଗୋଡ଼ଟା ଥରି ଯାଉଛି। ସେ ଯେଉଁ ଥରା, ଆଉ ସେ ଥରିବାଟା ଆଜିକାଲି ବେଶୀ ବେଶୀ ବଢ଼ିଗଲାଣି, କାହିଁକିନା ସ୍କାର ଟିସ୍ୟୁ ଫର୍ମେସନ୍ ହେଇଗଲାଣି ଆକ୍ସିଡେଣ୍ଟ ଜାଗାରେ। ମିସମ୍ୟାଚ୍ ହେଉଛି ଇନଫର୍ମେସନ୍ର, କ'ଣ ଇନଫର୍ମେସନ୍ ବ୍ରେନ୍କୁ ଯାଉଛି, ବ୍ରେନ୍ କ'ଣ ଦେଉଛି। ଆଉ ବଡ଼ିଟା ଦୁର୍ବଳ ବି ହେଇଗଲାଣି, ମସଲ୍ସ ଗୁଡ଼ା ରାଣ୍ଡମଲି ଏବେ ନର୍ଭ ଗୁଡ଼ା ଫାୟାର କରୁଛନ୍ତି। ସେଥିପାଇଁ ଟିକେ ବି ମୋ ବଡ଼ିକୁ କେଉଁଠି ଡିସ୍କମ୍ଫର୍ଟ ହେଲେ ମୋର ବହୁତ ଗୋଡ଼ ହାତ ଥରୁଛି, ବସିବା ଅସମ୍ଭବ ହେଇଯାଉଛି ବେଶୀ ସମୟ ଯାଏ। କିନ୍ତୁ ଜୀବନ ଚାଲିଛି।